ହାଏ ପିଲାମାନେ, ଆଜି ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାରର ବାକ୍ୟର ପ୍ରକାର ଭେଦ ଏ ବିଷୟରେ ମୁଁ ତୁମମାନଙ୍କୁ ଜଣେଇବି। ପ୍ରଥମ ଭାଗରେ ବାକ୍ୟ କାହାକୁ କୁହନ୍ତି କହିଥିଲି, ପୁଣି ଥରେ ତୁମମାନଙ୍କୁ ଜଣେଇ ଦେଉଛି। ଏକ ବା ଏକାଧିକ ପଦ ମିଶି ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ବାକ୍ୟ କୁହାଯାଏ। ଅନ୍ୟ ଏକ ଡେଫିନେସନ୍ ହେଉଛି ଅର୍ଥବୋଧକ ପଦସଂହତିର ସମାହାରକୁ ବାକ୍ୟ କୁହାଯାଏ। ଏ ଡେଫିନେସନ୍ ଦୁଇଟି। ବର୍ତ୍ତମାନ ବାକ୍ୟର ପ୍ରକାର ଭେଦ, ବାକ୍ୟ କେତେ ପ୍ରକାର? ପ୍ରଥମେ ବାକ୍ୟ କେତେ ପ୍ରକାର ଆମେ ଜାଣିବା। ବାକ୍ୟ ହେଉଛି ଦୁଇ ପ୍ରକାର, ଅର୍ଥାତ୍ ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଡେଫିନେସନ୍ ଥାଏ, ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ପ୍ରଶ୍ନ ଆସେ। ତେଣୁ ବାକ୍ୟ ହେଉଛି ଦୁଇ ପ୍ରକାର। ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ଅର୍ଥାତ୍ ଗଠନ ଚାରି ପ୍ରକାର, ପ୍ରକାର୍ଯ୍ୟ ପାଞ୍ଚ ପ୍ରକାର। କିନ୍ତୁ ବାକ୍ୟ ପ୍ରକୃତରେ ଦୁଇ ପ୍ରକାର। ଏ ହେଲା ବାକ୍ୟ କେତେ ଭାଗରେ ବିଭକ୍ତ। ଗଠନାତ୍ମକ ବିଷୟରେ ଆମେ ଆଲୋଚନା କରିବା। ଗଠନାତ୍ମକ ଯେଉଁ ଚାରି ଭାଗରେ ବିଭକ୍ତ, ସେଇ ଚାରି ଭାଗ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ବର୍ତ୍ତମାନ ସରଳ ବାକ୍ୟ କାହାକୁ କୁହାଯାଏ? ତ ମୁଁ ଉଦାହରଣ ଦ୍ୱାରା ବୁଝାଉଛି। ସରଳ ବାକ୍ୟର ଡେଫିନେସନ୍ କ'ଣ ନା, ଏକମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହନ୍ତି। ତେଣୁ ପିଲାମାନେ, ତୁମେମାନେ ଏଇ ସରଳ ବାକ୍ୟ ଜାଣିବା ପାଇଁ ହେଲେ ତୁମକୁ ଦେଖିବା ପାଇଁ ଗୋଟିଏ ମାତ୍ର ସମାପିକା କ୍ରିୟା ସେ ବାକ୍ୟରେ ଥିବ। ଆମର କ୍ରିୟା ହେଉଛି ସମାପିକା କ୍ରିୟା ଥାଏ, ଅସମାପିକା କ୍ରିୟା ଥାଏ। ଉଦାହରଣ, ସମାପିକା ଅସମାପିକା କ୍ରିୟାର ଉଦାହରଣ ଦେଉଛି, ବୁଝିପାରିବ। ସେ ମୋ କଥା ଶୁଣି, ଶୁଣି ହେଉଛି ଅସମାପିକା କ୍ରିୟା। ସେ ମୋ କଥା ଶୁଣି ଘରକୁ ଗଲା, ଗଲା ହେଉଛି ସମାପିକା କ୍ରିୟା। ଯଦି ଶୁଣିକି ସମାପିକା କ୍ରିୟା କରିଦେବ, ତାହେଲେ ତୁମେ ସରଳ ବାକ୍ୟ ଜାଣିପାରିବ ନାହିଁ। ତେଣୁ ଶୁଣି, ସେ ମୋ କଥା ଶୁଣି, ବାକ୍ୟ ସମ୍ପୂର୍ଣ୍ଣ ହେଲାଣି। ଆଗରୁ ଆମେ ପଢ଼ିଛେ ଏଇଟା ହେଉଛି କ'ଣ? ବାକ୍ୟାଂଶ। ତେଣୁ ଶୁଣି ଯେହେତୁ ସମାପିକା କ୍ରିୟା ରହିଲାନି, ତେଣୁ ଶୁଣି ପାଖରେ ଡଟ୍ ଡଟ୍ ହେବା ଫଳରେ ଇଏ ବାକ୍ୟର ଅଂଶ ହେଇଗଲା। ଯେତେବେଳେ ସମାପିକା କ୍ରିୟା ଲାଗିଗଲା ପରେ ବାକ୍ୟଟା ସମ୍ପୂର୍ଣ୍ଣ ହେବ। ତେଣୁ କହୁଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହନ୍ତି। ଉଦାହରଣ, ସେ ଘରକୁ ଗଲା, ସେ ସନ୍ଧ୍ୟାରେ ଘରକୁ ଯିବ, ମୁଁ ତା ସହିତ କାଲି ଦେଖା କରିଥିଲି, ସେ ଘରକୁ ଯାଇ ପାଠ ପଢ଼ିଲା। ତୁମେ ଯାଇ କେବେ ସମାପିକା କ୍ରିୟା ନୁହେଁ, ସେ ହେଉଛି ଅସମାପିକା କ୍ରିୟା। ଯାଇ, ଶୁଣି, ଖାଇ, ପଢ଼ିବାକୁ, ଯିବାକୁ, ଯାଉ ଯାଉ, ଏଗୁଡ଼ା ସବୁ ଅସମାପିକା କ୍ରିୟା। ତେଣୁ ଜାଣିଲେ ଆମେ ସରଳ ବାକ୍ୟ କାହାକୁ କୁହାଯାଏ। ବର୍ତ୍ତମାନ ଜାଣିବା ଯୌଗିକ ବାକ୍ୟ କାହାକୁ କୁହନ୍ତି। ଯୌଗିକ ବାକ୍ୟ କାହାକୁ କୁହନ୍ତି ନା, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ, ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଅର୍ଥାତ୍ ମିଶିବା ଫଳରେ ଯେଉଁ ବାକ୍ୟ ହେଲା, ସେ ହେଉଛି ଯୌଗିକ ବାକ୍ୟ। ତେଣୁ ଏଇ ଯୌଗିକ ବାକ୍ୟ ହେବା ପାଇଁ ସଂଯୋଜକ ଅବ୍ୟୟର ଆବଶ୍ୟକତା ରହିଛି। ସଂଯୋଜକ ଅବ୍ୟୟ ସେଇ ସରଳ ବାକ୍ୟ ଦୁଇ ବା ତିନୋଟି ବାକ୍ୟକୁ ଯୋଗ କରେ। ସେଗୁଡ଼ିକୁ ତୁମ ମନେ ରଖିବା ପାଇଁ ପଡ଼ିବ। ସେଇ ଚାରୋଟି ସଂଯୋଜକ ଅବ୍ୟୟ ହେଲା ଓ, ଏବଂ, ମାତ୍ର, କିନ୍ତୁ। ଓ, ଏବଂ, ମାତ୍ର, କିନ୍ତୁ। ଏଇ ଚାରୋଟି ଯେଉଁ ବାକ୍ୟରେ ଥାଇ ବାକ୍ୟଟାକୁ ସଂଯୋଗ କରୁଥିବେ, ସଂଯୋଜକ ଅବ୍ୟୟ ତାକୁ ସଂଯୋଗ କରୁଥିବ, ସେଇଟା ହେଉଛି ଯୌଗିକ ବାକ୍ୟ। ତାପରେ ଆସିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମାହାର। ସେ ହେଲା ଦୁଇ ଯୌଗିକ ବାକ୍ୟ ଗଲା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର। ଇଏ ହେଲା ନା ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ, ତାକୁ କୁହାଯାଏ ଜଟିଳ ବାକ୍ୟ। ଏଇ ଜଟିଳ ବାକ୍ୟ ଜାଣିବ କେମିତି? ଯୌଗିକ ବାକ୍ୟରେ ଜାଣିଲ ଓ ଏବଂ ମାତ୍ର କିନ୍ତୁ ଲାଗିଥିଲେ ସେଟା ହେଲା ଯୌଗିକ ବାକ୍ୟ। ଜଟିଳ ବାକ୍ୟ କେମିତି ଲାଗିବ ନା ଯେତେବେଳେ, ସେତେବେଳେ, ଯେହେତୁ, ସେହେତୁ, ଯେବେ, ତେବେ, ଏଣୁ, ତେଣୁ, ଯେ ବାକ୍ୟର ନିଶ୍ଚିତ ଲାଗିଥିବ। ଉଦାହରଣ ଦେଇକି ବୁଝାଉଛି। ମୁଁ ଯେତେବେଳେ ଘରୁ ଗଲି ସେତେବେଳେ ତୁମେ ଘରେ ନଥିଲ। ବାପା ଯେତେବେଳେ ବଜାର ଗଲେ ସେତେବେଳେ ମୁଁ ଖାଉଥିଲି। ତୁମେ ଯେବେ ଆମ ଘରକୁ ଆସିବ ମୁଁ ସେବେ ତୁମ ଘରକୁ ଯିବି। ଯେହେତୁ ତୁମେ ଘରକୁ ଆସିଲ ସେହେତୁ ମୁଁ ପାଠ ପଢ଼ିପାରିଲି ନାହିଁ। ଯେହେତୁ, ସେହେତୁ, ଯେଣୁ, ତେଣୁ ଯେଗୁଡ଼ିକ ବାକ୍ୟରେ ଲାଗିଥାଏ ସେ ହେଉଛି ଜଟିଳ ବାକ୍ୟ। ଏଇ ଜଟିଳ ବାକ୍ୟର ଗୋଟେ ପ୍ରଧାନ ବାକ୍ୟ ଥାଏ, କାରଣ ଖଣ୍ଡ ବାକ୍ୟ ଦ୍ୱାରା ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏଇ ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥାଏ, ଗୋଟେ ଅପ୍ରଧାନ ବାକ୍ୟ ଥାଏ। ପ୍ରଧାନ ବାକ୍ୟ ଜାଣିବାର ସହଜ ଉପାୟ ହେଉଛି, ମୁଁ ଯେତେବେଳେ ଘରୁ ଗଲି ସେତେବେଳେ ତୁମେ ଘରେ ନଥିଲ। ଏଇ ଯେଉଁ ସେତେବେଳେ ପରେ ଯିଏ, ଯେହେତୁ ପରେ ଯିଏ, ସେହେତୁ ପରେ ଯିଏ, ଯେଣୁ ନୁହେଁ ତେଣୁ ପରେ ଯେଉଁ ବାକ୍ୟ, ଯେବେ ନୁହେଁ ତେବେ ପରେ ଯେ ବାକ୍ୟ, ଏଗୁଡ଼ା ହେଉଛି ପ୍ରଧାନ ବାକ୍ୟ। ତେବେ ଯେତେବେଳେ ଅଜା ଘରକୁ ଆସିଲେ ସେତେବେଳେ ମୁଁ ଘରେ ନଥିଲି। ଯେଉଁ ସେତେବେଳେ ମୁଁ ଘରେ ନଥିଲି, ମୁଁ ହେଲା ପ୍ରଧାନ ବାକ୍ୟ। ତେଣୁ ସେତେବେଳେ, ତେବେ, ତେଣୁ ଏଇଗୁଡ଼ିକ ପରେ ଯିଏ ବାକ୍ୟଟା ଲାଗିଥିବ ସେଇଟା ହେଉଛି ପ୍ରଧାନ ବାକ୍ୟ। ଏ ହେଲା ହେଉଛି ଜଟିଳ ବାକ୍ୟର ଉଦାହରଣ। ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ ଜାଣିଲ। ପୁଣି ତାପରେ ଯିବା କ'ଣ ନା ମିଶ୍ର ବାକ୍ୟ। ମିଶ୍ର ବାକ୍ୟର ଡେଫିନେସନ୍ କ'ଣ ନା ଯେକୌଣସି ବାକ୍ୟର ସମନ୍ୱିତ ରୂପ। ସେଠି ସରଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ଯୌଗିକ ବାକ୍ୟ ଥିବ, ସବୁଗୁଡ଼ା ମିଶିଥିବ। ତେଣୁ ସେଇଟା ବଡ଼ ବାକ୍ୟଟି ହେଇଥିବ, ଜାଣିବା ପାଇଁ କିଛି ଅସୁବିଧା ହେବନି। କାରଣ ଏଠି ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ ଜଟିଳ ରହିଲା, ଯୌଗିକ ରହିଲା ଓ ଏବଂ ମାତ୍ର କିନ୍ତୁ ଲାଗିଲା, ଏବଂ ସରଳ ବାକ୍ୟରେ ପୁରା ବାକ୍ୟଟା ପୂର୍ଣ୍ଣ ଶୁଣି କମା ସେଠାରେ କୌଣସିଠାରେ କମା ଲାଗି ନଥିବ। କିନ୍ତୁ ଏଗୁଡ଼ିକରେ ଜଟିଳ ବାକ୍ୟରେ କମା ଲାଗିଥିବ, ଆଉ ଯୌଗିକ ବାକ୍ୟରେ ଓ ଏବଂ ମାତ୍ର କିନ୍ତୁ ଲାଗିଥିବ, ଆଉ ଏବଂ ମିଶ୍ର ବାକ୍ୟରେ ବିଭିନ୍ନ ବାକ୍ୟ ଗୁଡ଼ା ସେଠି ଥିବ। ସରଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ଯୌଗିକ ବାକ୍ୟ ଥିବ, ଜଣା ପଡ଼ିଯିବ, ତୁମେ ଆପେ ଆପେ ଜାଣିପାରିବ। ଏଇ ତିନିଟି ଜାଣିଲା ପରେ ସେଠୁ ଆରାମରେ ଜାଣିପାରିବ। ଇଏ ହେଲା ଗଠନ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ପାଞ୍ଚ ପ୍ରକାର। କ'ଣ କ'ଣ ନା ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ପାଞ୍ଚ ପ୍ରକାର। ତୁମକୁ ଏଇଠି ମନେ ରଖିବା ପାଇଁ ଡେଫିନେସନ୍ ଅତି ସହଜ। ତୁମେ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ ଯେ ବିସ୍ମୟ ଏବଂ ଅନୁରୋଧ ଏଇ ଦୁଇଟି ବାକ୍ୟର ଡେଫିନେସନରେ ଭାବ ୱାର୍ଡ଼ଟି ଲଗାଇବ। ଭାବ, କାରଣ ଅନୁରୋଧ ଜଣେ କଲାବେଳେ ସେ ତାର ଗୋଟେ ଭାବନାଟା, ତା ଭାବଟା ଗୋଟେ ଅଲଗା ଅଲଗା ଭଳି ଆସେ। ବାବୁ, ମୋତେ ଟଙ୍କା ଟିକେ ଦିଅ, ତା ଭାବଟା ଅଲଗା ହେଲା। ତାପରେ ଯେତେବେଳେ ବିସ୍ମୟ, ସାପଟା ଦେଖିଦେଲା ପରେ ଗୋଟେ ବିସ୍ମୟ ଭାବ ଆସିଲା, ଗୋଟେ ଭାବ ଆସିଗଲା, ବିସ୍ମୟ ଆଶ୍ଚର୍ଯ୍ୟର ଭାବ ଆସିଲା। ତେଣୁ ଯେତେବେଳେ ଡେଫିନେସନ୍ ଏଇ ମନ ନେଇ କଲେ ଡେଫିନେସନ୍ ଆପେ ମନେ ରହିବ। ମୁଁ ତୁମକୁ କହୁଛି, ତେଣୁ ତୁମେ ସହଜରେ ମନେ ରଖିପାରିବ। ବର୍ତ୍ତମାନ ବିବୃତି କହିବି। ବିବୃତି ହେଉଛି କୌଣସି ବିଷୟରେ କୁହାଯାଉଥିବ। ଆମେ ଭାଷଣ ଦେଲାବେଳେ କ'ଣ ମହାତ୍ମା ଗାନ୍ଧୀ ବିଷୟରେ କହୁ, କହିଲା ପରେ ଶେଷରେ କହୁ, ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି, ଅର୍ଥାତ୍ ମହାତ୍ମା ଗାନ୍ଧୀ ବିଷୟରେ କୁହାହେଉଥିଲା। ତେଣୁ ଡେଫିନେସନ୍ ହେଲା ଯେ କୌଣସି ବିଷୟରେ ବକ୍ତବ୍ୟ ବା ବିବୃତି ଦିଆଯାଉଥିବା ବା ବିବୃତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ରାମବାବୁ ଜଣେ ଭଲ ଲୋକ। ମହାତ୍ମା ଗାନ୍ଧୀ ଅହିଂସା ବଳରେ ଦେଶକୁ ସ୍ୱାଧୀନ କରିଥିଲେ। ଏଇ ମହାତ୍ମା ଗାନ୍ଧୀ ବିଷୟରେ କୁହାଗଲା, ତାଙ୍କ ବିଷୟରେ ବିବୃତି ଦିଆଗଲା, ତାଙ୍କ ବିଷୟରେ ବକ୍ତବ୍ୟ କୁହାଗଲା। ତେଣୁ କହୁଛି ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଜଣଙ୍କ ବିଷୟରେ କୁହାଗଲା, ସେଟା ଆପେ ଜଣାପଡ଼ିଯିବ, ଜାଣିପାରିବ। ଆର ଗୁଡ଼ା ଜାଣିପାରିଲା ପରେ ବିବୃତିଟା ଅଟୋମେଟିକ୍ ଜାଣିପାରିବ, ଇଏ ବାକ୍ୟ ନୁହେଁ, ଇଏ ହେଉଛି ତାହେଲେ ବିବୃତିବାଚକ। ତୁମେ ଉଦାହରଣ ଜାଣିପାରିଲା ପରେ ଅଟୋମେଟିକ୍ ଜାଣିପାରିବ। ମୁଁ ବର୍ତ୍ତମାନ ବିସ୍ମୟ ଆଉ ଅନୁରୋଧର ଉଦାହରଣ ଦେଉଛି, ଡେଫିନେସନ୍ କହୁଛି କେମିତି ସହଜ ଦେଖ। ବିସ୍ମୟ କତର ଭାବ ଲଗେଇବି ଏବଂ ଅନୁରୋଧ କତର ଭାବ ଲଗେଇବି। ଯେଉଁ ବାକ୍ୟଟି ଅନୁରୋଧ ଭାବ ପ୍ରକାଶ କରୁଥିବ, ତାହା ଅନୁରୋଧ ସୂଚକ ବାକ୍ୟ। ଯେଉଁ ବାକ୍ୟଟି ବିସ୍ମୟ ଭାବ ପ୍ରକାଶ କରୁଥିବ, ତାହା ବିସ୍ମୟ ସୂଚକ ବାକ୍ୟ। ଭାବ ପ୍ରକାଶ କଲା। ଆଉ ଦୁଇଟି ହେଲା ସୂଚନା। ଏଇ ଭାବ ଦୁଇଟି ମଲେ ଆର ଦୁଇଟି ସୂଚନା କ'ଣ ନା, ଯେଉଁ ବାକ୍ୟଟି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ ସେ ପ୍ରଶ୍ନ ସୂଚକ ବାକ୍ୟ। ଯିଏ ନାସ୍ତିର ସୂଚନା ପ୍ରଦାନ କରୁଥିବ ନାସ୍ତି ସୂଚକ ବାକ୍ୟ। ଡେଫିନେସନ୍ ଆରାମରେ ମନେ ରହିପାରିବ। ପୁଣି ଅତି ଆହୁରି ସହଜରେ ଜାଣିବା ପାଇଁ ଏଇଟା କେଉଁ ବାକ୍ୟ? ଯେଉଁଠି ନାହିଁ ଥିବ ନାସ୍ତିବାଚକ, ଯେଉଁଠି ବିସ୍ମୟବାଚକ ଚିହ୍ନ, ବିସ୍ମୟ ଚିହ୍ନ ଥିବ, ସିଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ପ୍ରଶ୍ନର ଚିହ୍ନ ଥିବ ପ୍ରଶ୍ନ ସୂଚକ ବାକ୍ୟ। ଆଉ ଅନୁରୋଧ ତ ମୋତେ ଖାଇବାକୁ ଦିଅ, ଟଙ୍କାଟେ ଦିଅ, ମୋତେ ବହିଟିଏ ଦିଅ, ଅନୁରୋଧ, ଆଦେଶ, ଘରକୁ ଯାଅ, ଆଦେଶ ଜଣାପଡ଼ିଯିବ। ତାହେଲେ ରହିଲା ବିବୃତି, ଜଣଙ୍କ ବିଷୟରେ କୁହାହେଉଥିବ। ଏ ହେଲେ ବାକ୍ୟର ମାନେ ବାକ୍ୟର ବିଚାର, ବାକ୍ୟ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ସେ ବିଷୟରେ ଜାଣିଲ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସେୟାର କରିବ, ଲାଇକ୍ କରିବ। ହେଲା, ରହୁଛି। ଏନ୍ କ୍ରିଏସନ୍, ମୋ ଚ୍ୟାନେଲ୍ ନାମ ହେଉଛି ଏନ୍ କ୍ରିଏସନ୍। ଲାଇକ୍ କରିବ, ସେୟାର କରିବ। ଯଦି ଉପକୃତ ହେଉଛ ନିଶ୍ଚୟ ଲାଇକ୍ ସେୟାର କରି। ରହୁଛି, ଧନ୍ୟବାଦ।